आज ही डाउनलोड करें और अपने पसंदीदा शोज का आनंद लें।
ଋଷି ସାର୍, ଏବେ ଅର୍ଚ୍ଚନା କେମିତି ଅଛନ୍ତି?
ଅର୍ଚ୍ଚନା ପୁରା ଠିକ୍ ଅଛନ୍ତି ଦେବ। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେବେ।
ଛୋଟୁ, ଛୋଟୁ, ଶୁଣିଲୁ ଋଷି ସାର୍ କ'ଣ କହିଲେ?
ତମେ ତ ସ୍ପିକର ଅନ୍ କରୁନ, ମୁଁ କେମିତି ଶୁଣିବି?
ଆରେ, ଋଷି ସାର୍ କହୁଛନ୍ତି ଏବେ ଅର୍ଚ୍ଚନା ଠିକ୍ ଅଛନ୍ତି, ତାଙ୍କ ହୋସ୍ ଆସିଯାଇଛି ଆଉ ସନ୍ଧ୍ୟା ସୁଦ୍ଧା ଡାକ୍ତର ବାବୁ ତାଙ୍କୁ ଛାଡ଼ିଦେବେ।
ଗୁରୁ, ସେଇ ଖୁସିରେ ଗୋଟେ ଚା ନେଇ, ସ୍ପେଶାଲ ଚା ଟିକେ ମାରିଦବା।
ହଁ, ହ୍ୟାଲୋ।
ଦେବ, ଅର୍ଚ୍ଚନାଙ୍କ ବୋଉ ଆଉ ଭାଉଜ ସାପ କାମୁଡ଼ା ଇଞ୍ଜେକ୍ସନକୁ ନେଇକି ମୋତେ ବହୁତ ପ୍ରଶଂସା କରିଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ହକଦାର ହେଉଛ ତମେ।
ମୋ ପାଇଁ ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା ଏବେ ଠିକ୍ ଅଛନ୍ତି, ତାଙ୍କ ଜୀବନ ପ୍ରତି ଆଉ କିଛି ବି ବିପଦ ନାହିଁ।
ଗୁରୁ, ଭାଉଜ କେମିତି ଅଛନ୍ତି? କିଛି ଖବର ମିଳିଲା?
କେମିତି ଖବର ମିଳିବ? ମୁଁ ତ କାହାକୁ ଫୋନ୍ କରି ପଚାରି ବି ପାରିବିନି। ବୋଉ ଜାଣିଲେ ସେ ରାଗିବେ।
ମୁଁ ଡାକ୍ତରଖାନା ପଳେଇ ଯାଇଥାନ୍ତି ଯେ ମୋତେ ଡର ଲାଗିଲା କାଳେ ତମ ଶାଶୁ ମୋତେ ପିଟିବେ, କାହିଁକିନା ମୁଁ ତମ ଗ୍ୟାଙ୍ଗର ବୋଲି ସେ ଜାଣିଛନ୍ତି ନା।
ଗ୍ୟାଙ୍ଗ? ଆମେ ସେଟା ଗ୍ୟାଙ୍ଗ ନୁହଁ, ଟିମ୍। ଗ୍ୟାଙ୍ଗ ତ ବଦମାସ ଲୋକମାନଙ୍କ କଥା।
Happy Independence Day.
ହେଇ, ଆସିଗଲା ଗ୍ୟାଙ୍ଗ।
ଚାଲ ଚାଲ ଭାଇ, ଗାଡ଼ିରେ ପ୍ରେସର ଦେଇଦେଲୁ, ସହର ସାରା ବୁଲିବାର ଅଛି।
ସହର ସାରା ବୁଲିବ? ହେଲେ କ'ଣ ପାଇଁ?
ଜାଣିନୁ, ଆଜି ବା ସ୍ୱାଧୀନତା ଦିବସ।
ଜାତୀୟ ପତାକାକୁ ସେତେବେଳେ ଲଗେଇବ ଯେତେବେଳେ ଏ ପତାକାକୁ ତମେ ସମ୍ମାନ ଦେବା ଶିଖିବ, ଯେତେବେଳେ ନିଜ ଜୀବନଠୁ ଅଧିକା ସୁରକ୍ଷା ଦେବା ଶିଖିବ। ଆମକୁ ସ୍ୱାଧୀନତା ଦେବା ପାଇଁ ଲକ୍ଷ ଲକ୍ଷ ଲୋକମାନେ ଶହୀଦ ହେଇଥିଲେ। ଯଦି ତମେ ସତରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଚାହୁଁଛ, ତାହେଲେ ସେଇମାନଙ୍କୁ ମନେ ପକାଅ, ଲୋକମାନଙ୍କୁ ସାହାଯ୍ୟ କର, ଭଲ ପାଇବା ବାଣ୍ଟ। ଆଉ ଯଦି ତମେ ପାରୁଛ, ବର୍ଡରରେ ଯେଉଁ ବୀର ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରି ଆମକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ନିଜ ଖୁସିକୁ ବଳିଦାନ ଦେଇ ଆମକୁ ଜଗୁଛନ୍ତି, ସେଇମାନଙ୍କ ପାଇଁ କିଛି କର। ଏମିତି ମୋଟର ସାଇକେଲରେ ବୁଲିକି ଚିତ୍କାର କଲେ ଲୋକମାନଙ୍କୁ ଅସୁବିଧା ହେବ, ତା ଛଡ଼ା ଆଉ କିଛି ନୁହଁ। ଆମେ ଯଦି ଭଲ ନାଗରିକ ହେବା, ପରସ୍ପର ଭିତରେ ଶାନ୍ତି ସହାନୁଭୂତି ରଖିବା, ତାହେଲେ ଯାଇ ଶହୀଦମାନଙ୍କର ବଳିଦାନର ମୂଲ୍ୟ ରହିବ ଆଉ ସେମାନଙ୍କୁ ବି ବହୁତ ଭଲ ଲାଗିବ ଯେଉଁମାନେ ଆମକୁ ସୁରକ୍ଷା ଦେବା ପାଇଁ ବର୍ଡରରେ ଛିଡ଼ା ହେଇଛନ୍ତି। ବୁଝିପାରିଲ?
ସରି ଭାଇ, ଭୁଲ ହେଇଗଲା। କଥା ଦଉଛୁ, ଜାତୀୟ ପତାକାର କେବେ ଅପମାନ କରିବୁ ନାହିଁ। ଆପଣ ପତାକା ଲଗେଇ ଦିଅନ୍ତୁ ନା। ସ୍ୱାଧୀନତା ଦିବସର ଅଭିନନ୍ଦନ।
ତମମାନଙ୍କୁ ବି।
ଆସୁଛୁ ଭାଇ।
ଋଷି ସାର୍, ଏବେ ଅର୍ଚ୍ଚନା କେମିତି ଅଛନ୍ତି?
ଅର୍ଚ୍ଚନା ପୁରା ଠିକ୍ ଅଛନ୍ତି ଦେବ। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେବେ।
ଛୋଟୁ, ଛୋଟୁ, ଶୁଣିଲୁ ଋଷି ସାର୍ କ'ଣ କହିଲେ?
ତମେ ତ ସ୍ପିକର ଅନ୍ କରୁନ, ମୁଁ କେମିତି ଶୁଣିବି?
ଆରେ, ଋଷି ସାର୍ କହୁଛନ୍ତି ଏବେ ଅର୍ଚ୍ଚନା ଠିକ୍ ଅଛନ୍ତି, ତାଙ୍କ ହୋସ୍ ଆସିଯାଇଛି ଆଉ ସନ୍ଧ୍ୟା ସୁଦ୍ଧା ଡାକ୍ତର ବାବୁ ତାଙ୍କୁ ଛାଡ଼ିଦେବେ।
ଗୁରୁ, ସେଇ ଖୁସିରେ ଗୋଟେ ଚା ନେଇ, ସ୍ପେଶାଲ ଚା ଟିକେ ମାରିଦବା।
ହଁ, ହ୍ୟାଲୋ।
ଦେବ, ଅର୍ଚ୍ଚନାଙ୍କ ବୋଉ ଆଉ ଭାଉଜ ସାପ କାମୁଡ଼ା ଇଞ୍ଜେକ୍ସନକୁ ନେଇକି ମୋତେ ବହୁତ ପ୍ରଶଂସା କରିଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ହକଦାର ହେଉଛ ତମେ।
ମୋ ପାଇଁ ସବୁଠୁ ବଡ଼ କଥା ହେଲା ଅର୍ଚ୍ଚନା ଏବେ ଠିକ୍ ଅଛନ୍ତି, ତାଙ୍କ ଜୀବନ ପ୍ରତି ଆଉ କିଛି ବି ବିପଦ ନାହିଁ। ସେଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି।
ଭଗବାନଙ୍କ କଥାରୁ ମନେ ପଡ଼ିଲା, ଆମ ଘରେ ଜନ୍ମାଷ୍ଟମୀ ସନ୍ଧ୍ୟାରେ ପାଳନ ହେବ। ତମକୁ ନିମନ୍ତ୍ରଣ ରହିଲା, ଯେମିତି ହେଲେ ଆସିବ।
ନାଇଁ ନାଇଁ ସାର୍, ମୁଁ
ପ୍ଲିଜ୍ ମନା କରିବନି, ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ, କାରଣ ଏଇ ଜନ୍ମାଷ୍ଟମୀରେ ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଅଛି। ନିଶ୍ଚୟ ଟାଇମ୍ରେ ଆସି ପହଞ୍ଚିବ।
ଏମିତି ଅନ୍ଧାର ହେଇକି କ'ଣ ପାଇଁ ଅଛି? ଏତେ ରାତି ହେଲାଣି, ଘରଟାକୁ ଅନ୍ଧାର କ'ଣ ପାଇଁ ରଖିଛନ୍ତି? ଆରେ ଅଚୁ, ପୂଜା।
ବାପା, ତୁମେ ଏବେ କ'ଣ ଲାଇଟ୍ ଲଗେଇଲ? ଅନ୍ୟମାନେ ସବୁ କୁଆଡ଼େ ଗଲେ?
କେଜାଣି, ମୁଁ କ'ଣ ଜାଣିଛି? ଆରେ ବାହାରକୁ ଟିକେ ଚାଲି ଯାଇଥିଲି, ମୋର କାମ ଥିଲା। ଆସିକି ଦେଖିଲା ବେଳକୁ ଘର ଅନ୍ଧାର, କବାଟ ମେଲା, କେହି ନାହାନ୍ତି। ଅଚୁ, ଅଚୁର କ'ଣ ହେଇଛି ପ୍ରିୟମ୍ବଦା? ଅଚୁ।
ଉପପୂଜା କାହାନ୍ତି?
କାଲି ଜନ୍ମାଷ୍ଟମୀ, ସେଥିପାଇଁ ଡାକ୍ତରଖାନାରୁ ଫେରିବା ସମୟରେ ସେମାନେ ପୂଜା ଜିନିଷ କିଣିବା ପାଇଁ ରହିଯାଇଛନ୍ତି।
ଡାକ୍ତରଖାନାରୁ ଫେରିଲା ବେଳେ ମାନେ? ତମେ ଡାକ୍ତରଖାନା କାହିଁ ଯାଇଥିଲ?
ଅର୍ଚ୍ଚନାଙ୍କୁ ସାପ କାମୁଡ଼ି ଦେଇଥିଲା।
କ'ଣ କହୁଛ ତମେ? ଅଚୁକୁ ସାପ କେତେବେଳେ କେମିତି?
ଅଚୁ, ଅଚୁ, ତୁ ଠିକ ଅଛୁ ନା ମା? ହେ ଭଗବାନ!
ଆରେ ତମମାନେ ଏକଥା ଆମକୁ କ'ଣ ପାଇଁ ଜଣେଇଲନି? ଫୋନଟା ତ କରିପାରିଥାନ୍ତ।
ହଁ, ତମମାନେ ଆମକୁ ଗୋଟେ ଫୋନ ବି ତ କରିପାରିଥାନ୍ତ ନା।
ସେତେବେଳେ ଆମେ ବହୁତ ଚିନ୍ତାରେ ଥିଲୁ, ଆମ ମୁଣ୍ଡରେ କିଛି ପଶୁନଥିଲା। ଅଚୁର ସାପ କାମୁଡ଼ା ଇଞ୍ଜେକ୍ସନ ଦରକାର ଥିଲା, ଯୋଉଟା କୋଉଠି ବି ମିଳୁନଥିଲା। ସେଥିପାଇଁ ଆମେ କିଛି ଚିନ୍ତା କରିପାରିଲୁନି।
ଭାଗ୍ୟ ଭଲ ସେତେବେଳେ ଆମ ପାଖରେ ଋଷି ଥିଲେ। ସେ କୋଉଠୁ ଗୋଟେ ସାପ କାମୁଡ଼ା ଇଞ୍ଜେକ୍ସନ ଯୋଗାଡ଼ କରିଦେଲେ ବୋଲି ଆମ ଅର୍ଚ୍ଚନାଙ୍କ ଜୀବନ ବଞ୍ଚିଗଲା। ଆଉ ଜାଣିଛନ୍ତି, ଡାକ୍ତରଖାନାରେ ଦେବ୍ ବି ଥିଲେ। ବାପା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଦେବଙ୍କ ପାଇଁ ଆମ ଅର୍ଚ୍ଚନାଙ୍କୁ ସାପ କାମୁଡ଼ିଥିଲା।
ନୂଆ ବୋଉ, ମୁଁ କହୁଛି ନା, ସେଥିପାଇଁ ଦେବ୍ ଦାୟୀ ନୁହନ୍ତି। ତାଙ୍କ ପାଇଁ ମତେ ସାପ କାମୁଡ଼ିନି।
ହଁ, ମୁଁ ଜାଣିଛି ଦେବ୍ ତମକୁ ବଞ୍ଚେଇବାକୁ ଯାଉଥିଲେ, କିନ୍ତୁ ଅର୍ଚ୍ଚନା, ଯେତେବେଳେ ଇଞ୍ଜେକ୍ସନ ଦରକାର ପଡ଼ିଥିଲା ସେତେବେଳେ ଦେବ୍ କୋଉଠି ଥିଲେ?
ମୁଁ ଜାଣିଛି ଦେବ ସେତେବେଳେ କୋଉଠି ଥିଲେ। ସେତେବେଳେ ସେ ଗୋଦାମରେ ପଶି ଗୁଣ୍ଡାମି କରୁଥିଲେ, ଲୋକମାନଙ୍କୁ ବାଡ଼ଉଥିଲେ। ଆଉ ଏସବୁ ମୁଁ ନିଜ ଆଖିରେ ଦେଖିଛି।
ତା ମାନେ ଦେବ୍ ଏବେ ଗୁଣ୍ଡାମି କରିବା ବି ଆରମ୍ଭ କରିଦେଲେନି? ସେ କେଜାଣେ ସେ ଆଉ କେତେ ତଳକୁ ଖସିବେ।
ଆଗରୁ ମୁଁ ତତେ ଦେବକୁ ଭୁଲି ତୋ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ ସମୟ ଦେବାକୁ କହୁଥିଲି, କିନ୍ତୁ ଆଜିଠୁ ଏବେ ଏହି ମୁହୂର୍ତ୍ତରୁ ତୁ ଦେବକୁ ଭୁଲିଯା, କେବଳ ଋଷିଙ୍କ ବିଷୟରେ ଭାବ।